ତା ନାଁ ବଉଳା, ତା ଝିଅ ନାଁ ମକରା, ତା ପୁଅ ନାଁ। ଆଉ ଏଇଟା ସେ ଗାଈ ଦଉଛି।
ମାଲୋ, ମୋ ଗୋଡ଼ର ବାଉଁଶ କଣ୍ଟା ବାଜିକି କିସ ହେଇଛି ମା, ହେ ଭଗବାନ।
ଚୁଇଁ ଗଛ ହେଇଛି, କେତେ ସଜନା ଚୁଇଁ ଧରିଛି ହେଇଛି। ଏମିତି ପାନ ଗଛ ସବୁ ଲଗାଯାଏ, ତାକୁ ଗୋଟେ ସପୋର୍ଟ ଦରକାର ହୁଏ। ଏ ଖଡ଼ି ତାକୁ କୁହନ୍ତି। ସେ ଖଡ଼ିରେ ଲଟା ମାଡ଼ି ମାଡ଼ି ଯିକି ଦେଲେ ନା ବର୍ଜର ପାନ ଗୁଡ଼ା ବଢ଼ିଆ ହବ। କେନା ଆଜିକାଲି ପୁରା ସମସ୍ତେ ପରିବା ଚୋପା ଦେଇକି ଗଛ ଏଇଟା ବଢ଼ିଆ।
ହେ ସାଙ୍ଗମାନେ, ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ସାଙ୍ଗମାନେ,
ଗାଈ ଦଉଛି। ଆମର ଗୋଟେ ଗାଈ ଅଛି, ତା ନାଁ ବଉଳା, ତା ଝିଅ ନାଁ ମକରା, ତା ପୁଅ ନାଁ। ଆଉ ଏଇଟା ସେ ଗାଈ ଦଉଛି। ମା ମା, ଆଇଟମ୍ କ'ଣ କହିଛ ଟିକେ ମା, ପ୍ଲିଜ୍ ପ୍ଲିଜ୍ ମା, ପ୍ଲିଜ୍। ନା ଆମଲେଟ୍ ହବ,
ଅଣ୍ଡା ଆମଲେଟ୍ ହବ।
ଆଉ ତ ସେଠି ଜଣେ ଭାତ ରାନ୍ଧିବ ବୋଲି ହାଣ୍ଡି ସଜ କରୁଛି। ହେଇ ଭାଇ, ସେଇନା ନା ବାଲ୍ଟି। ହେଁ ହେଇ ନା ଚୁଇଁ ଗଛ ହେଇଛି, କେତେ ସଜନା ଚୁଇଁ ଧରିଛି। ହେଇ ଏଇଗୁଡ଼ା ଯେ ସରୁ ସରୁ ଦେଖାଯାଉନି, ସେଗୁଡ଼ା ସଜନା ଚୁଇଁ। ଆଉ ଏଗୁଡ଼ା ସବୁ ଆମ ଗଛ। ଦେଖିବା ପାନ ବରଜ, ଜଣେ ସଫଳ ଚାଷୀଙ୍କ ସହ କଥା ହବା।
ମୁଁ ବୁଟା ପିନ୍ଧେ, ବୁଟା ପିନ୍ଧେ, ବୁଟା ପିନ୍ଧେ, ବୁଟା କାଢି।
ଜଣେ ସଫଳ ଚାଷୀଙ୍କ ସହ କଥା ହେବା। ଆକ୍ଚୁଆଲି ସାଙ୍ଗମାନେ, ଆମେ ମାନେ ଆମ ବର୍ଜରୁ ପାନ ଭାଙ୍ଗି ଦିଆ ସରିଛି। ଏମିତି ପାନ ଗଛ ସବୁ ଲଗାଯାଏ, ତାକୁ ଗୋଟେ ସପୋର୍ଟ ଦରକାର ହୁଏ। ଏ ଖଡ଼ି ତାକୁ କୁହନ୍ତି। ସେ ଖଡ଼ିରେ ଲଟା ମାଡ଼ି ମାଡ଼ି ଯିବ। ହେଇ ପାନ ହେଇଛି, ଏଇଗୁଡ଼ା ଭାଙ୍ଗାଯାଏ। ଆଉ ତା ମଝିରେ ଏତିକି ଡିଷ୍ଟାନ୍ସ ରୁହେ, ତାପରେ ଆଉ ଗୋଟେ ନାଳି ପୋତାଯାଏ, ତାପରେ ଏତିକି ଡିଷ୍ଟାନ୍ସ, ଏତିକି, ଏଇଭଳିଆ ଦେଖନ୍ତୁ।
ଦିଟା ଲଙ୍କା ତ, ଦିଟା ଲଙ୍କା।
ଚାଲନ୍ତୁ ଏଇ ବରଜର ଓନରଙ୍କ ସହିତ କଥା ହେବା ଆଉ ଜାଣିବା ଏଇ ବରଜ ବିଷୟରେ। ଆକ୍ଚୁଆଲି ସାଙ୍ଗମାନେ, ଏବେ ଚା ତ ଅଜା କହିବେ, କଥା ହବା, ବୁଝିବା ତାଙ୍କୁ ପଚାରିକି
ଅଜା,
କେମିତି କ'ଣ ବରଜର ଯତ୍ନ ନିଆଯାଏ।
ଆଉ ଗୋଟେ ପଡିଛି। ଅଜା, ଗୋଟେ ପଡିଛି।
ହେଇ
ହଁ।
ଲଙ୍କା ପକେଇ ନଗା ହବ ଏ ଧର। ହଉ
ଲଗାଉଛୁ ଏଇଠି।
ଦେଖନ୍ତୁ ସାଙ୍ଗମାନେ, ରୁହ
ହାତ ଲଗାଇଛି।
ମଲା ବର୍ଜ ତ ବର୍ଜ
ନମିତା ବର୍ଜ ଯାଇକରି ପାରୁନି।
ମଲା ଲୋକ ବର୍ଜ ହେଇଥିବ। ହେଇ ଦେଖନ୍ତୁ ସାଙ୍ଗମାନେ, ଆଉ ଗୋଟେ ଲଙ୍କା ଗଛ ଲଗାଇଥିଲା, କେତେ ସାରା ଲଙ୍କା ଧରିଛି। ଏଗୁଡ଼ାକ କୁହନ୍ତି କ'ଣ ନା କିସ ବାପା, ଲଙ୍କା ନାହିଁ, ସେ ଧାନୁଆ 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 ଧାନୁଆ, ବହୁତ ରାଗ।
ସେପଟେ ମୁତି ଆସିଲା, ସେପଟେ ମୁତି ପୁରା ଖାଲି ଗୋଟେ।
ହେଇ ଏଠି ଗୋଟେ ଗଛ ହେଇଛି, ଛୋଟ ଗଛ, କିନ୍ତୁ ଦେଖନ୍ତୁ କେତେ ଲଙ୍କା ଧରିଛି। ହେଇ ମୋ ବାପା ବର୍ଜରେ କାମ କରୁଛନ୍ତି। ରୁହ। ହେଇ ପାନ ଦେଖୁଛନ୍ତି ସାଙ୍ଗମାନେ, ଏମିତି ଆହୁରି ଲୋକର ବହୁତ ବଡ଼ ବଡ଼ ପାନ ହୁଏ, ବାକି ଆମର ଏଇଟା ଛୋଟ ବର୍ଜ ନା ଥିଲା ବଡ଼, ତାପରେ ମଝିରେ ଟିକେ ଖରାପ ହେଇଥିଲା, ତାପରେ ପୁଣି ସଜଟା ଚାଲିଛି କରିବା ଭଲସେ। ହେଇ ପା ପାନ ଦେଖନ୍ତୁ ଦେଖନ୍ତୁ। ଶିବୁ ଆଉ ଜିତୁ କି ପୁରା ଯାଅ ତମେ ଦି ଜଣ ବାଲ୍ଟିରେ ପାଣି ଘିନିବ ଯାଅ।
ଓକେ।
ଅଧ ବାଲ୍ଟି ଆଣିବ ହେଲା ବାପା, ଏ ଧାଡ଼ିଟା ପୁରା ନଗିଦେମି।
ଦି ଧାଡ଼ି ଲଗା।
ଦି ଧାଡ଼ି ପାଇଁ ହବନି କି?
ଖତ ଉପରେ ନଗା।
ଜଳ ନ ଦେଇକି ମାଣ୍ଡୁ କରିକି ନ ନଗିନେ ହବ ତ?
ନା, ଜଳ ନବନି।
ବେ ଜଳ ଆଣିପାରିବ?
ଆଣିପାରିବନି, ଜଳ ଘିନିକି ଆଇଛୁ।
ହଁ, ମୁଁ ଯାଉଛି। ଦେଖନ୍ତୁ ତା ମୂଳରେ କେମିତି ଖତ ପକାଇଛି ବାପା। ମୁଁ ଭାବୁଛି ପରିବା ଚୋପା ପଚିକି ଦେଲେ ନା ବର୍ଜର ପାନ ଗୁଡ଼ା ବଢ଼ିଆ ହବ। କେନା ଆଜିକାଲି ପୁରା ସମସ୍ତେ ପରିବା ଚୋପା ଦେଇକି ଗଛ ଏଇଟା ବଢ଼ିଆ କରିଦେଉଛନ୍ତି। ହେ ଆମ ପାନ ବରଜ କେମିତି ଲାଗିଲା କମେଣ୍ଟରେ କହିବେ। ଆଉ ଆମେ ତ ଆମର ଏପଟେ ସାଙ୍ଗମାନେ ଏଇଟା ହେଲା।
ମାଲୋ, ବାଉଁଶ ବାଜି ମୋ ଗୋଡ଼ ଖଣ୍ଡିଆ ହେଇଗଲା ଲୋ ମା, ଓ ମା।
ମୋ ଠାକୁର ପୁରା ମାଛ ଫୁଟୁଛି ଡୁଡା ଡୁଡା। ମୋ ଠାକୁମା ପୁରା
ହଳଦିଆ ଦଉସୁଲା, ହଳଦିଆ ହଳଦିଆ ତ ମିଠା ହବ।
ହୁଁ। ମୋ ବୋଉକୁ, ଏ ବୋଉ, ବୋଉ, ମାଛ ହଳଦିଆ ଦୁଶୁନଲା, ମାଛ ପୁରା ହଳଦିଆ।
ବାଳିଆ ମାଛ ଆଣିବ, ହଳଦିଆ ଜାଗା ଦେଖିକି, ଗୁଲଗୁଲାଟା ଆଣିବନି, ଖରାପ ଲାଗିବ।
ବେକା ଥରେ ପକେଇଥିଲି ମୁଁ ଦେଖି, ଆଉ ଥରେ ପକେଇ ଦେଇଛି, ଆଉ ସେତିକି ଠିକ ଅଛି।
ସାଙ୍ଗମାନେ, ତମେ ତ ଡରି ପୁରା ବମ୍,
ନହେଲେ ତୋ ଠାକୁର ମୁଠୁ ମାରି ତୁଲିଥାନ୍ତେ।
ପୁରା ବୋମା ବାଷ୍ଟ ହେଉଛି ରେ।
ମୁଁ ପକେଇଦେଇ ପଳେଇଥିଲି ଭାତ ହାଣ୍ଡି କତିକି।
ଏପଟେ ସବୁ ମସଲା ବାଟା ସରିଲାନି ଶିଳରେ। ଏପଟେ ମୁଁ ସେଇ ଭିଡ଼ିଓ କରିବି ବୋଲି ଚାଲିନି।